ପୁଣୀ ଲଜ୍ଜ୍ୟା ବାପା ମା ଛେଉଣ୍ଡ ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ ଆଣିଲେ ପୀଡ଼ିତା। ରାୟଗଡ଼ା ଜିଲ୍ଲା ଗୁଣପୁର ବ୍ଲକ ସିରଝୋଲି ଗ୍ରାମରେ ଜଣେ 17 ବର୍ଷୀୟା ନାବାଳିକାକୁ ଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ପୀଡ଼ିତା ଜଣକ ହୃଦଘାତ ରୋଗରେ ଆକ୍ରାନ୍ତ। ପୀଡ଼ିତାର ବାପା ମା କେହି ନାହାନ୍ତି। ସେ ବୁଢ଼ା ଜେଜି ମା ଓ ଜେଜେବାପାଙ୍କ ସାହାରାରେ ବଞ୍ଚି ରହିଛି। ପୀଡ଼ିତା ପକ୍ଷରୁ ସ୍ଥାନୀୟ ଗୁଣପୁର ଥାନାରେ ଏତଲା ଦିଆଯାଇଥିଲେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ। ନାବାଳିକାକୁ ଉକ୍ତ ଗ୍ରାମର ବୋସି ଚିନ୍ନା ଓରଫ ଘାସି ନାମକ ଜଣେ ବ୍ୟକ୍ତି ଜଙ୍ଗଲକୁ ଟେକି ନେଇ ଦୁଷ୍କର୍ମ କାଣ୍ଡ ଘଟାଇଛି। ଏହି ଘଟଣା ବିଷୟରେ ନାବାଳିକା ଗୁଣପୁର ପୋଲିସ ଥାନାରେ ଏତଲା ଦେବା ପାଇଁ ଯାଇଥିଲେ। ନାବାଳିକାର ଏତଲାକୁ ପୋଲିସ ଗୁରୁତ୍ୱ ଦେଇନାହିଁ। ଡାକ୍ତର ମଇନା କରାଯାଇ ନାହିଁ। ନ୍ୟାୟ ପାଇବା ପାଇଁ ଆଶାରେ ପୀଡ଼ିତା ରାୟଗଡ଼ା ଜନଶୁଣାଣି ଶିବିରରେ ଜିଲ୍ଲାପାଳଙ୍କୁ ଭେଟି ସମଗ୍ର ଘଟଣା ଉପସ୍ଥାପନା କରିଛନ୍ତି। ପୋଲିସ ଖାମଖିଆଲି ମନୋଭାବ ଯୋଗୁଁ ଓ ପୋଲିସ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ ହେବାରୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ରାୟଗଡ଼ା ଜିଲ୍ଲାପାଳ ଯଥାଶୀଘ୍ର ପୋସ୍କୋ ନିୟମ ଅନୁସାରେ ମାମଲା ରୁଜୁ କରିବା ପାଇଁ ନିର୍ଦ୍ଦେଶ ଦେଇଥିବା ଶୁଣିବାକୁ ମିଳିଛି। ପୀଡ଼ିତା ସମାଜସେବୀ ସହାୟତାରେ ରାୟଗଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଦୁଃଖ ପ୍ରକାଶ କରିବା ପାଇଁ ଆସିଥିଲା।
ଚାପଡ଼ା ଦେଲା, ଗୋଟେ ଚାପଡ଼ା ଦେଲେ। ମୁଁ ଗାଳି କଲି, କାହିଁକି ମୋତେ ମାରୁଛୁ ବୋଲିକୁ। ସେ କ'ଣ କଲେ, ଗୋଟେ ରେଡ଼ ତାୱଲ ଧରିକି ମୋ ମୁହଁ ଉପରେ ଏମିତି କରିଦେଲା। ମୁଁ ଉଠିଲା ବା କଲେ ମୋ ଡ୍ରେସ୍ ନାହିଁ, କିଛି ନାହିଁ। ଆମ ଜେଜେବାପାଙ୍କୁ, ଆମ ରଜା ପାଖକୁ ମୁଁ ଯାଇଥିଲି। ଏମିତି ସେ ଦାଦା ଏମିତି କଲା ବୋଲିକି ଆମର ଜେଜେମା, ଆମର ଅଜା ତାକୁ ମାରିଲା। ମାରିଲା ବା କଲେ ସେ ପୋଲିସ କମ୍ପ୍ଲେନ୍ ଦେଇଥିଲା ଆମର ପାଇଁ। କ'ଣ ପାଇଁ ପୋଲିସ ଷ୍ଟେସନରୁ ଯାଇଛୁ ବୋଲିକୁ ଆମର ଗାଁରେ ସମସ୍ତେ ତାକୁ ପଚାରିଲା। ତାକୁ ପଚାରିଲେ, ତାଙ୍କ ମାନେ କାହିଁକି ମୋତେ ମାରୁଛୁ, ମୁଁ ଗାଁରେ କା ନାହିଁ, ମୁଁ କାମ୍ବା ପଳାଇ ଯାଉଛି ବୋଲିକୁ କହିଥିଲେ। ଆମର ପୋଲିସ କମ୍ପ୍ଲେନ୍ ଦେଇଥିଲା। ସେ ଏମିତି କଲା ବା କଲେ ଆମର ପୋଲିସ ମାନେ କିଏ ହେଲେ ଆମରଟା କେସ୍ ଚାଲ କରିବୁ ନାହିଁ ବୋଲି କହିଥିଲା। ସେ ପାଇଁ ରାୟଗଡ଼ା ଆସିଥିଲା।
ବର୍ତ୍ତମାନ କ'ଣ ଦାବି କ'ଣ ଅଛି ଆପଣଙ୍କର, କ'ଣ ଚାହୁଁଛନ୍ତି?
ହଁ, କ'ଣ ସେ ମୁଁ ଗାଧୋଇ ପାଖକୁ କଡ଼େଇଲେ ଯାଇଥିଲେ ବାକିଲେ ଗୋଟେ କ'ଣ ହେଲେ ସେ ପେଟ୍ରୋଲ କ'ଣ ହେଲେ ଧରିକି ମୋତେ ଡର ଲାଗି ଡର କରୁଛନ୍ତି। ମୁଁ କ'ଣ କଲି, ତାରେ ତୋତେ କହିବା କଲେ ମୁଁ ରାୟଗଡ଼ା ଆସୁଛନ୍ତି ପୋଲିସ ପାଇଁ, ମୋତେ କେମିତି ହେଲେ ନ୍ୟାୟ ଦେବା ପାଇଁ।
ହେଉଛି ଆଜ୍ଞା ବିନୋଦିନୀ ଗରଡ଼ିଆ, ପୁର ଥାନାରୁ ଆସିଛେ। ସେ ତାର ପ୍ରୋବ୍ଲେମ୍ ହେଉଛି, ଗୋଟେ ପିଲାଟା ନେଇକି ତାକୁ କ୍ରିମିନାଲ୍ କରିକି ମେଡ଼ିସିନ ଲଗେଇକି ଖରାପ କରୁଥିଲେ। ସେ ନ୍ୟାୟରେ ଯାଇଥିଲା, ନ୍ୟାୟ ମିଳିନଥିଲା। ମୁଁ ଯେତେବେଳେ ଏରିଆ ଯାଇଥିଲି, ସେଠି ମୋତେ ସାହାଯ୍ୟ ମାଗିଥିଲା ଗୋଟେ ସମାଜସେବୀ ହିସାବରେ। ମୁଁ ତାକୁ ସାହାଯ୍ୟ କରିଥିଲି। ସେ ପୀଡ଼ିତା ହିସାବରେ ମାନେ ସିରିୟସ୍ରେ ପଡ଼ିଥିଲା। ତାକୁ ମେଡ଼ିକାଲ ଟ୍ରିଟମେଣ୍ଟ କରିବା ପାଇଁ ବି ମୁଁ ତାକୁ ତଦନ୍ତରେ ଲଗେଇଛି। ତାର ହାର୍ଟ ପେସେଣ୍ଟ, ଆଉ ସେ ନ୍ୟାୟ ଆଜି ଯାଇ ପାଇନାହିଁ। ତାକୁ ନ୍ୟାୟ ଦିଆଯାଉ। ପୋଲିସ ଷ୍ଟେସନରେ ଯାଇ ଯାଇ ସେମାନେ ଥକିଗଲେଣି, ମାସେ ହେଲାଣି। ମୁଁ ବି ସେଦିନ ଯାଇଥିଲି, SP କହିଛନ୍ତି ବୋଲି ମୋତେ ଆଡ଼ିସନାଲ୍ ଆମର SDPO sir Kamalakanta, SDPO ଆମର ଗୁଣପୁର, ତାଙ୍କେ ଥାନାରୁ ମୋତେ ଘଉଡ଼େଇ ଦେଇଥିଲେ। କହ କ'ଣ କମଳା କ'ଣ ସାର୍ DSP ନା ଗୁଣପୁରର ଆମର। ହଁ, ଥାନାବାଲା ସବୁ ଥିଲେ, ମୋତେ ଘଉଡ଼େଇଥିଲେ। SP madam କହିଥିଲେ ଆଡ଼ିସନାଲ୍ SP ଯିବେ, ଆପଣଙ୍କୁ ଫୋନ୍ କରିବେ, ଝିଅଙ୍କ ତଦନ୍ତ କରିକି ସହଯୋଗ କରିବା ପାଇଁ କହିଥିଲେ। ମୋତେ ଡାକି ନାହାନ୍ତି। ଆଡ଼ିସନାଲ୍ SP ଆସିଲା ସିନା, ମୋତେ ଡାକି ନାହାନ୍ତି। ବୁଧବାର ଦିନ ମୁଁ ଥାନାରେ ଯାଇଥିଲି। ନା ସାର୍, ମୁଁ ତ ଜାଣିବିନି। ମୁଁ ତ ଯାଇଥିଲି ସମାଜସେବୀ ହିସାବରେ। ଝିଅର ଯେତେବେଳେ ମୁଁ ବାଇଟ୍ ଗୋଟେ ନେଇଯାଇଥିଲି ମୋବାଇଲରୁ, ତାର ଜେଜେର ଆଉ ଝିଅର, ସେ ବେଡ଼୍ ପେସେଣ୍ଟ ହେଇକି ଶୋଇଥିଲା, ତାକୁ ଉଠେଇଲି। ଆଉ ପୁଣି ତାକୁ ମେଡ଼ିକାଲ ନେବା ପାଇଁ ବି ସେଦିନ ଆର ଦିନ ପୋଲିସକି ଜଣେଇକି ମୁଁ ପୁଣି ମେଡ଼ିକାଲ ନେଇକି ଯାଇଥିଲି। ସେ କଥା କହିପାରୁନି, ସିରିୟସ୍ ପେସେଣ୍ଟ। ତାର 17 ବର୍ଷ ସାର୍। ସେ କହିପାରୁନି, ପିଲା ଲୋକ ଡରି ଯାଉଛି।
ରାୟଗଡ଼ାରୁ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।